ନବୀନ ପଟ୍ଟନାୟକ ନିଜେ ଗୋଟିଏ ପରିଚୟ, ନିଜେ ଗୋଟିଏ ଡେଜିଗ୍ନେସନ। ସେ ହିଁ ଦର୍ଶନ, ସେ ହିଁ ଅନୁଷ୍ଠାନ। ତାଙ୍କୁ ଲୋଡ଼ା ନାହିଁ ମୁଖ୍ୟମନ୍ତ୍ରୀର ଟ୍ୟାଗ୍, ତାଙ୍କୁ ଆବଶ୍ୟକ ନାହିଁ କ୍ଷମତାର ଧାକ୍। ଓଡ଼ିଶା ଭଲ ତ ସିଏ ଭଲ, ସେବା ଭଲ ତ ସିଏ ଭଲ, ଓଡ଼ିଶାବାସୀ ଖୁସି ତ ସିଏ ବି ଖୁସି। ସେଇଥିପାଇଁ ତ ସିଏ ଯୋଗୀ, ସିଏ ସେବକ, ସିଏ ସାଧକ, ସିଏ ଯୁଗପୁରୁଷ। ରାଜନୀତିର ବୈଶାଖ ହେଉ କି ଶ୍ରାବଣ, ଶାସନର ଶରତ ହେଉ କି ଶୀତ, ନବୀନ କିନ୍ତୁ ବିକାଶର ବସନ୍ତ। 12 ମାସ 6 ଋତୁ ସେ ଯେମିତି ସ୍ନିଗ୍ଧ, ସ୍ମିତହାସ୍ୟ, ଶାନ୍ତ, ସ୍ଥିତପ୍ରଜ୍ଞ। ରାଜନୀତି ନୁହେଁ, ରାଜ୍ୟନୀତି କରୁଥିବା ଜଣେ ଜନନାୟକ। ସେବା ମନୋଭାବ ଆଉ ଓଡ଼ିଶାର ଉନ୍ନତି ପାଇଁ ଅନବରତ କାମ କରି ଇତିହାସ ସୃଷ୍ଟି କରିଥିବା କର୍ମଯୋଗୀ।
ଆଜି ଯେତେବେଳେ ଆମେ ନବୀନ ପଟ୍ଟନାୟକଙ୍କର ସରକାର ନାହିଁ, ସାଧାରଣ ଲୋକଟିଏ ନବୀନ ପଟ୍ଟନାୟକ ମନେ ପକାଉଛି, ଝୁରୁଛି, କାନ୍ଦୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଭୂମିକା ଯଦି କେବେ ଇତିହାସ ଲେଖା ହେବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ।
ସେହି ମୁଖ୍ୟମନ୍ତ୍ରୀ ହୁଅନ୍ତି ବିରୋଧୀ ଦଳ ନେତା। ଯେବେ ନବୀନ ବସନ୍ତି ବିରୋଧୀ ଆସନରେ, ନିର୍ବାକ ହୋଇଯାଏ ଓଡ଼ିଶା। ଅସହାୟ ହୋଇପଡ଼ନ୍ତି ଓଡ଼ିଶାବାସୀ। ଆଖିରୁ ଲୁହ ଝରେ, ମନରୁ କୋହ କୁହୁଳେ। ଅଜାଣତରେ ଇଏ କ'ଣ ହୋଇଗଲା? ନବୀନ ଯେ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଜନମାନସରେ ପରିଚିତ ଜନନାୟକଙ୍କ ପରାଜୟକୁ ନା ସ୍ୱପ୍ନରେ ଭାବି ହୁଏ, ନା ସହଜରେ ଗ୍ରହଣ କରିହୁଏ। ରାଜନୀତିରେ ତ ହାରଜିତ ଥାଏ। କେତେ ନେତା ଆସନ୍ତି, କେତେ ନେତା ଯାଆନ୍ତି। ସାଧାରଣତଃ ସରକାର ବଦଳିଗଲେ ଯାଏ ଆସ ନଥାଏ। ହେଲେ ମୁଖ୍ୟମନ୍ତ୍ରୀ ପଦରେ ନବୀନଙ୍କ ଅନୁପସ୍ଥିତି ଲୋକଙ୍କୁ କେତେ ଯେ ଭାଙ୍ଗି ପକାଇଛି, ତାର ମାଳମାଳ ଭାବବିହ୍ୱଳ ଚିତ୍ର ଦେଖିଛି ସାରା ଦେଶ। କିଏ ଖବରକାଗଜରେ ଖବର ପଢ଼ି ଭୋ ଭୋ କାନ୍ଦିଛି ତ ଆଉ କାହାର ଆଖି ଛଳଛଳ ହୋଇଯାଇଛି। ଦୁନିଆକୁ ଦେଖିପାରୁନଥିବା କୁନି ଝିଅର ଆଖି ବି ଝାପ୍ସା ହୋଇଯାଇଛି। ଆଉ ସେ ଧାଇଁ ଆସିଛି ନବୀନ ନିବାସକୁ, ନିଜ ମନର ଆଜୀବନ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟିବା ପାଇଁ।
ଆମର ନବୀନ ସରକାର 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ। ଆମର ଭଲ ମନ୍ଦ ସଙ୍ଗେ ସଙ୍ଗେ ଗୋଷ୍ଠୀ ଭତ୍ତା, ଚାଉଳ ପତର, ଛୋଟା ନେଙ୍ଗଡ଼ା ସବୁ ସମ୍ଭାଳିଥିଲେ। ଏବେ ଟିକେ ଭବିଷ୍ୟତକୁ ସିଏ ସରକାର ଆସୁଛି, ଆମକୁ ଦବ ମିନି ଆମର ଆଉ ଭରସା ଅଛି? ଆମର ନବୀନ ସରକାର ଆଜ୍ଞା ହାରିଯାଇଛି, ଆମର ଭାଳୁଣି ପରିଛି ନା। ଆଉ ଲକ୍ଷ୍ମୀ ବସ୍ ଚାଲୁଥିଲା, ଆମ୍ବୁଲାନ୍ସ ପଠାଇଥିଲେ। ଆମେ ଗରିବ ଗରିବ ଆମର ନାତି ନାତୁଣୀ ଦିଅ ପାହାନେ ଆମ୍ବୁଲାନ୍ସକୁ ଡାକି ଆମେ ପଳେଇ ଯାଉଥିଲୁ। ନବୀନ ସରକାର କରିଥିଲେ ନା ଆଉ ଏମାନେ କରିଥିଲେ?
ବାହାରିଗଲେ, ଆମେ ସେଇ ପାଇଁ ଦୁଃଖିତ। ଆମେ ବଞ୍ଚୁଥିଲୁ, ତା ମୁହଁକୁ ଅନେଇ ଆମେ ଦିନ କାଟୁଥିଲୁ। ସ୍ୱାମୀ ବି ଦୂର ହେଇଯାଉଥିଲା। ଆଜି ଛାଡ଼ି ତାକୁ ରହିଲୁ, ସେଇଗୁଡ଼ା ମୁଁ ଭାରି ବାଧୁଛି, କେମିତି ବଞ୍ଚି ରହିବୁ।
ସାର୍ ମୁଣ୍ଡରେ ହାତ ମାରିଦେଲେ, ପଚାରିଲେ କି କେମିତି ଅଛ ବୋଲିକି। ତାପରେ ବାବା ବି ଜଣେ ହାର୍ଟ ପେସେଣ୍ଟ। ବାବା କହିଲେ କି ସାର୍, ମୋ ଝିଅ ମୋ ପରେ କେମିତି ବଞ୍ଚିବ, ମୁଁ ଜଣେ ହାର୍ଟ ପେସେଣ୍ଟ। ସେ ସାର୍ କହିଲେ କି ତମେ ଚିନ୍ତା କରନି, ମୁଁ ଅଛି, ଯେତେବେଳେ ଯାହା ଅସୁବିଧା ହେବ ତମେ ମୋ ପାଖକୁ ଆଣିକି ଆସିବ। ମୋ ବାବାଙ୍କ ପରେ ସିଏ ହେଉଛନ୍ତି ମୋର ସେକେଣ୍ଡ ବାବା। ସବୁବେଳ ପାଇଁ ମୋ ହୃଦୟରେ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ତାଙ୍କ ଜାଗା ମୁଁ ଆଉ କୌଣସି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଁ ଦେଇପାରିବିନି। ତାଙ୍କ ଭଳିଆ କେହି ବି ହେଇପାରିବେନି।
ନବୀନ ପଟ୍ଟନାୟକ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇଛନ୍ତି। ହେଲେ 4.5 କୋଟି ଓଡ଼ିଆଙ୍କ ମନରେ ସେ ଆଜୀବନ ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତ ପାଇଛନ୍ତି, ହେଲେ ବାସ୍ତବରେ ତାଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ଆଜି ବି ଅପରାଜୟ। ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ଆଉ ସବୁବେଳେ ରହିଥିବେ। Bureau report, Nandighosh TV.